ଶୁଭ ସକାଳ ବନ୍ଧୁଗଣ। ଆଶା କରୁଛି ଆପଣମାନେ ଆପଣଙ୍କ ଘର ବହୁତ ହି ସୁରକ୍ଷିତ ଥିବେ, କାରଣ ଏ ହେଉଛି ଏମିତି ଏକ ସମୟ, ମାନେ କରୋନା ଆମମାନଙ୍କୁ ଘରେ ଗୋଟେ କଏଦୀ ହିସାବରେ ବଞ୍ଚାଇବାକୁ ଦେଇଛି। ତ ଆପଣମାନେ ଏଇ ସମୟ ବହୁତ ହି ବୋରିଂ ଫିଲ୍ କରିଥିବେ, କିନ୍ତୁ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣଙ୍କୁ ବୋରିଂ ଟୋଟାଲ୍ ଲାଗିବନି, ଟୋଟାଲ୍ ଆପଣ ବିଷାଦଗ୍ରସ୍ତ ବି ରହିବେ ନାହିଁ। ତ ଆପଣମାନଙ୍କୁ ଏ ଯେଉଁ କଣ୍ଟେଣ୍ଟରୁ ପତା ଚାଲୁଥିବ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ପ୍ରକୃତ ସତ କଥା ହେଉଛି, ସମସ୍ତେ ସମସ୍ତଙ୍କୁ ୱିଶ୍ କରିବା ଦରକାର ବା ଶୁଭେଚ୍ଛା ଦେବା ଦରକାର, ଚାହେ ସେ ଗୁଡ଼୍ ମର୍ଣ୍ଣିଂ ଶୁଭ ସକାଳ ହେଉ କି ଶୁଭ ସନ୍ଧ୍ୟା ହେଉ ବା ଶୁଭ ଅପରାହ୍ନ ହେଉ ବା ଶୁଭ ରାତ୍ରି ହେଉ। କାହିଁକି ଆପଣଙ୍କର ଗୋଟିଏ ଶୁଭେଚ୍ଛା କାହା ମୁହଁରେ ହସ ଆଣିଦିଏ ଏବଂ କାହା ମୁହଁରେ ଦୁଃଖ ମଧ୍ୟ ଆଣିଦିଏ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ଜଣେ ଜଣଙ୍କର ଖୁସିର କାରଣ ବନୁ, ଦୁଃଖର କାରଣ ନୁହେଁ। ତ ଏମିତି ଏକ କାହାଣୀ ଶୁଣିବା ପାଇଁ ଯାଉଛେ। ତ ଗୋଟେ ସ୍ଥାନରେ ବା ଗୋଟେ ଜାଗାରେ ବା ଗୋଟେ ଅଞ୍ଚଳରେ ମଧ୍ୟ ଆମେ କହିପାରିବା, ଗୋଟେ ବଡ଼ ଶିଳ୍ପ ଅନୁଷ୍ଠାନ ଥିଲା। ଯେମିତିକି ଆମର ଏବେ ଆପଣ ଦେଖିଥିବେ ଟାଟା ହେଉ, ବିର୍ଲା ହେଉ, ସେମିତି ଏକ ଶିଳ୍ପ କାରଖାନା ଗଢ଼ି ଉଠିଥିଲା। ତ ବହୁତ ଗୁଡ଼ିଏ, ତ ଆପଣଙ୍କୁ ଜଣାଥିବ, ବହୁତ ଗୁଡ଼ିଏ କର୍ମଚାରୀମାନେ ସେ ଶିଳ୍ପ ଅନୁଷ୍ଠାନରେ କାମ କରନ୍ତି। ତ ଦିନକୁ ଦିନ ସେ ଶିଳ୍ପ ଅନୁଷ୍ଠାନ ଅଧିକରୁ ଅଧିକ ଭଲ କାମ କରିବାକୁ ଲାଗିଲା। ତ ସେଇମାନଙ୍କ ଯେଉଁମାନେ କର୍ମଚାରୀ ଥିଲେ, ସେଇମାନଙ୍କ ଭିତରୁ ଗୋଟିଏ ମାତ୍ର କର୍ମଚାରୀ ଥିଲା, ଯିଏକି ସବୁବେଳେ ଯେତେବେଳେ କାମ କରିବା ପାଇଁ ଆସୁଥିଲା, ସିଏ ଆମର ଗେଟ୍ କିପରଠୁ ଆରମ୍ଭ କରି ଝାଡ଼ୁଦାର ବା ବଗିଚା ଯେଉଁମାନେ ମାଳି ମାନେ ରକ୍ଷଣାବେକ୍ଷଣ କରନ୍ତି ତାଙ୍କୁ ବା ସମସ୍ତ କର୍ମଚାରୀଙ୍କୁ ଶୁଭ ସକାଳ ଶୁଭେଚ୍ଛା ଦେଉଥିଲା ଏବଂ ତା'ର ନିତ୍ୟକର୍ମ ବା କର୍ମରେ ସେ ପୁରା କର୍ମଠ ଥିଲା। ତା'ର କୌଣସି କାମ ପେଣ୍ଡିଂ ହିସାବରେ ରହେ ନାହିଁ। କିନ୍ତୁ ଠିକ୍ ସବୁ କାମ ସାରିଲା ପରେ ସେ ପୁଣି ଯେତେବେଳେ ଘରକୁ ତା'ର ଯାଏ, ସେ ପୁଣି ସେମିତି ସମସ୍ତ କର୍ମଚାରୀ, ଝାଡ଼ୁଦାର, ମାଳିଠାରୁ ଆରମ୍ଭ କରି ଛୋଟ ଅଧୀନସ୍ଥ କର୍ମଚାରୀ ଠାରୁ ଆରମ୍ଭ କରି ବଡ଼ ଅଧୀନସ୍ଥ କର୍ମଚାରୀମାନଙ୍କ ଠାରୁ ସମସ୍ତଙ୍କୁ ପୁଣି ଶୁଭରାତ୍ରି ଜଣେଇକି ସେ ତା କର୍ମକୁ ବା ଘରକୁ ଫେରିଆସେ। ତ ଏଇଟା ହେଉଛି ତା'ର ଗୋଟେ ସବୁଠୁ ଭଲ ଗୁଣ। ତେଣୁ ହଠାତ୍ ଦିନେ କ'ଣ ହେଇଛି ନା, ସେ ସକାଳେ କାମ କରିବା ପାଇଁ ଆସିଛି ଏବଂ ସମସ୍ତଙ୍କୁ ପୂର୍ବ ଭଳି ଯେମିତି ତା'ର ଶୁଭ ସକାଳ ଜଣାଇବା କଥା ଜଣାଇଛି। କାମ କରୁ କରୁ ତାକୁ ଜଣା ନାହିଁ ଯେ ରାତି ହେଇଯାଇଛି। କିନ୍ତୁ ଏ ଶିଳ୍ପ ଅନୁଷ୍ଠାନ କାମ କରୁଥିବା ଅନ୍ୟ କର୍ମଚାରୀମାନେ କିନ୍ତୁ ଘରକୁ ପଳାଇଛନ୍ତି। ତ ଯାଉ ଯାଉ ସେ ଦେଖିଲା ବେଳକୁ ସେ ଗୋଟେ ବଡ଼ ଆଇସ୍ କମ୍ପାନୀରେ କାମ କରୁଥିଲା। ତ ଯେହେତୁ ମାନେ ସକାଳ କାମ କରି ରାତି ପର୍ଯ୍ୟନ୍ତ ହେଇଗଲା, ତେଣୁ ତାଙ୍କୁ ସେ ଗୋଟେ ଆଇସ୍ ଏବଂ ଆଉ ଗୋଟେ ଆଇସ୍ ମଝିରେ ନିଜକୁ ବେହୋସ ଅବସ୍ଥାରେ ପାଇଛନ୍ତି ବା ବେହୋସ ଭଳିଆ ଲାଗିଛି ଏବଂ ସେ ସେଇଟାରେ ରେଷ୍ଟ ନେଇଯାଇଛନ୍ତି। ତ ସବୁ କର୍ମଚାରୀ ଯେହେତୁ ଘରକୁ ପଳାଇଛନ୍ତି, ତେଣୁ ଆମର ଗେଟ୍ କିପର ବା ରାତ୍ରି ଜଗୁଆଳ ଅଛି, ସେ ଗଲା ଗେଟ୍ ବନ୍ଦ କରିବା ପାଇଁ। କିନ୍ତୁ ତା'ର କାହିଁକି ମନରେ ଏକ ଚିନ୍ତା ଆସିଲା ଯେ ଯିଏ ସକାଳେ ମୋତେ ଶୁଭ ସକାଳ ଜଣେଇକି ଯାଇଥିଲା, ସେ ତ ଶୁଭରାତ୍ରି ଜଣେଇନଥିଲେ, କ'ଣ ଆଜି ଭୁଲି ଯାଇଛନ୍ତି? ତାଙ୍କର କ'ଣ ମନ ଦୁଃଖ ଅଛି? ଏଇ କଥା ଭାବି ଭାବି ପୁଣି ଭାବିଲେ ନା, ସେ ଯେତେ ମନ ଦୁଃଖ ଥିଲେ ମଧ୍ୟ ସମସ୍ତଙ୍କୁ ଜଣାନ୍ତି ଶୁଭରାତ୍ରି ଜଣେଇକି। ତାହେଲେ ମୁଁ ଗୋଟେ ଥର ଯଦି ମୋ ଯେଉଁଠି କାମ ହୁଏ, ଶିଳ୍ପ ଅନୁଷ୍ଠାନ ମାନେ କର୍ମଚାରୀମାନେ କାମ କରନ୍ତି, ସେଠାରେ ବୁଲିକି ଆସିବେ, କାଳେ କିଛି ଅସୁବିଧାରେ ପଡ଼ିଗଲେ କି? ଏମିତି ବହୁତ କଥା ଭାବି ଭାବି ସେ ଆମ ରାତ୍ରି ଜଗୁଆଳଟି କ'ଣ କଲା ନା, ଯେଉଁଠି କାମ କରାଯାଏ, ସେ ବାବୁ ଜଣକ କାମ କରନ୍ତି, ତାଙ୍କ ପାଖକୁ ଗଲାବେଳକୁ ଗୋଟିଏ ପଟ ଗୋଟେ ବରଫ, ଆଉ ଗୋଟେ ପଟେ ଆଉ ଗୋଟେ ବରଫ, ମଝିରେ ସିଏ ନିଜେ ବେହୋସ ଅବସ୍ଥାରେ ଅଛନ୍ତି। ତ ତାଙ୍କୁ ସେଇଠାରୁ ସେ ରାତ୍ରି ଜଗୁଆଳି ଜଣକ ତାଙ୍କୁ ଉଠେଇ ନେଲେ ଏବଂ ମେଡ଼ିକାଲରେ ଆଡ଼ମିଟ୍ କରିଦେଲେ। ବହୁତ ପରୀକ୍ଷା ନିରୀକ୍ଷା ପରେ ତାଙ୍କର ହୋସ୍ ଆସିଲା। ତ ହୋସ୍ ଆସିଲା ପରେ ସେ ବାବୁ ଜଣକ ପଚାରିଲେ ଯେ ମୋତେ ବଞ୍ଚେଇଛି କିଏ? ତ ଯେତେବେଳେ ଆମର ଡାକ୍ତରମାନେ କହିଲେ କି ଏଇ ରାତ୍ରି ଜଗୁଆଳି ଜଣକ ଆପଣଙ୍କ ଶିଳ୍ପ ଅନୁଷ୍ଠାନର ସେ ବଞ୍ଚେଇଛନ୍ତି, ତ ସେ ସେଇଠି ପ୍ରଶ୍ନ କଲେ ଯେ ତୁମେ କିପରି ଜାଣିଲ ଯେ ମୁଁ ସେଇଟା ରହିଯାଇଛି ବୋଲି? ନା, ଆପଣଙ୍କର ଗୋଟିଏ ଶୁଭେଚ୍ଛା, ଆପଣ ଶୁଭ ସକାଳ କହିକିରି ଆମ ଶିଳ୍ପ ଅନୁଷ୍ଠାନରେ କାମ କରିବା ପାଇଁ ପଶିଥିଲେ, କିନ୍ତୁ ଗଲାବେଳକୁ ଶୁଭରାତ୍ରି କହିନାହାନ୍ତି। ତ ସେଥିପାଇଁ ମୋ ମନରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ପ୍ରକୃତରେ ମୋ ବାବୁ ଭିତରେ ରହିଗଲେ କି? ସେଥିପାଇଁ ଖୋଜୁ ଖୋଜୁ ଆପଣଙ୍କୁ ପାଇଲି ଏବଂ ଆପଣ ମାନେ ଭଗବାନଙ୍କୁ କୃପାଙ୍କ ଦ୍ୱାରା ଆପଣ ଆଜି ଭଲ ଅଛନ୍ତି। କିଏ ଜାଣେ, ଆମର ଆଜି ଯେଉଁ ରାତି ବଞ୍ଚୁଛେ ସେ ରାତି ଆମ ପାଇଁ ଶେଷ ରାତ୍ରି ନୁହେଁ। କ'ଣ ଆମେ ଯେତେବେଳେ ସକାଳୁ ଉଠୁଛେ, ଭଗବାନଙ୍କୁ ପ୍ରଣାମ କରି ଜଣାଇବା ଦରକାର ଯେ ମୋତେ ଆପଣ ସୁଯୋଗ ଦେଇଛନ୍ତି ଆଉ ଗୋଟିଏ ଜୀବନ ବିତାଇବା ପାଇଁ ବା ଆଉ ଗୋଟିଏ ଦିନର ଜୀବନ ମୋର ଗଢ଼ି ତୋଳିଛନ୍ତି। ତ ସେଥିପାଇଁ ବନ୍ଧୁଗଣ, ଆପଣ ବାପା ମା' ହୁଅନ୍ତୁ, ବା ଭାଇ ବନ୍ଧୁ କି ସାଙ୍ଗସାଥି ଯେଉଁମାନେ ପାଖ ପଡ଼ୋଶୀ ଅଛନ୍ତି, ସମସ୍ତଙ୍କୁ ଶୁଭ ସକାଳ ଏବଂ ଶୁଭରାତ୍ରି ଜଣାନ୍ତୁ। ଯେତେ ସମ୍ଭବ ନିଜକୁ ଖୁସି କରନ୍ତୁ। ଆପଣ ଅନ୍ୟମାନଙ୍କର ଉଦାହରଣ ପାଳନ୍ତୁ, କିନ୍ତୁ ଦେଖି ଚାହେଁ, କାରଣ ବେଳେବେଳେ ଉଦାହରଣ ପାଲଟିବା ମଧ୍ୟ ଆମ ପାଇଁ ଦୁଃଖର କାରଣ ହୋଇଥାଏ। ଯଦି କଥାଟି ବନ୍ଧୁ ଆପଣଙ୍କୁ ବହୁତ ଭଲ ଲାଗିଲେ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର, ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବର ବଟନ୍ ପ୍ରେସ୍ କରିବା କାହା ଅନ୍ୟମାନଙ୍କ ମୁହଁରେ ମଧ୍ୟ ଖୁସିର ଝଲକ ଉଠିବ। ଯଦି ଭିଡ଼ିଓଟି ଆଚ୍ଛା ଭଲ ଲାଗିଥିବ, ଅଧିକରୁ ଅଧିକ ସେୟାର କରନ୍ତୁ। Thank you, have a nice day.